ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁଲ ଲିପନ ପ୍ରସାରକୁ। ତ ଆପଣମାନେ ତ ଦେଖି ସାରିଥିବେ କାଲିର ଭିଡ଼ିଓଟି। ତ କାଲି ଆସିଥିଲା ଶୁଭଲକ୍ଷ୍ମୀ ଅପେରା, ଗୋଟେ ଯାତ୍ରା ଆସିଥିଲା, ସେ ଭାଇରାଲ ଯାତ୍ରା। ତ ଆଜି ଆଇଛି ପରୀ ମହଲ, ତାରି ସେଇ ଯାତ୍ରାଟି ଆସିଛି ଆଜି। ଚାଲନ୍ତୁ ସେଇ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ପାର୍ଟ 2 ରଖିବି। ତ ପାର୍ଟ 1ଟା ଦେଖିଦିଅନ୍ତୁ, ପାର୍ଟ 2 ପଛରେ ଦେଖିବେ।
କାଲି ସକାଳୁ ହୁକୁମେ ଏ ରାତିର ସ୍ମୃତି ରେଖା। ଆଜି ଦେଖା ହୁଏ ତମ ସାଥେ ମୋର, କିଛି କହିପାରେ ନାହିଁ। ଆଜି ଦେଖା ହୁଏ ତମ ସାଥେ ମୋର, କିଛି କହିପାରେ ନାହିଁ। ସାଇତି ରଖିଛି ଅନେକ ଚୁମ୍ବନ ମୋର ପ୍ରିୟ ଦର୍ଶକ ବନ୍ଧୁଙ୍କ ପାଇଁ।
ଜହ୍ନ ମାଗେ ଆକାଶକୁ ପ୍ରେମ, ଆକାଶ ମାଗୁଛି ଜହ୍ନକୁ। ଜହ୍ନ ମାଗେ ଆକାଶକୁ ପ୍ରେମ, ଆକାଶ ମାଗୁଛି ଜହ୍ନକୁ। ମୁଁ ବି ସେମିତି ଜହ୍ନକୁ ଖୋଜୁଛି ତା ଗାଲରେ ଛୋଟ ଚୁମାଟିଏ ଦେବାକୁ।
ଜହ୍ନକୁ ମାଗିଲି ଜୋଛନା ଟିକିଏ, ମେଘ ତଳେ ଲୁଚିଗଲା। ଫୁଲକୁ ମାଗିଲି ବାସ୍ନା ଟିକିଏ, ନାଇଁ ନାଇଁ କରୁଥିଲା। ପ୍ରିୟାକୁ ମାଗିଲି ପ୍ରେମ ବିନ୍ଦୁଟିଏ, ବେଇମାନି ଅଧା ବାଟେ ଛାଡ଼ିଗଲା।
ତୁ ଯଦି ଅନୁମତି ଦେବୁ, ମୁଁ ତତେ ଟିକେ ଭଲ ପାଇବି। ତୁ ଯଦି ଅନୁମତି ଦେବୁ, ମୁଁ ତତେ ଟିକେ ଭଲ ପାଇବି। ଦିନକ ପାଇଁ ହଉ ପଛେ ମୋ ମଧ୍ୟରେ ସିକ୍ୟୁରିଟି ଲିଭେଇ ଦେବି, କହିବି, "Oh you, I love you, I love you, I love you."
ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଦେଇଛୁ।
ଦୁନିଆ ଚଳଚ୍ଚିତ୍ର ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟିକା ମିସ୍ ଲିଲି। ଆଉ ଗୀତଟି କାଳି ଝିଅ ପ୍ରେମ କୁତୁ କୁତିଆଲ, ଶ୍ୟାମଳୀର ପ୍ରେମ ମିଠା। କାଳି ଝିଅ ପ୍ରେମ କୁତୁ କୁତିଆଲ।
ममता के रूप में है प्रभु, आपसे पाया वरदान
ଘରେ ଗୋଟେ ଅନ୍ଧୁଣୀ ମା ଅଛି, ସେ ଝୁଣ୍ଟିକି ମରିଯିବ ବାବୁ, ଛାଡ଼ିଦିଅ ବାବୁ।
ଏ ତୋ ମାଟା ନ କାନ୍ଦିଲେ ଏ ବିନାଶ ଠାକୁରଟା ହସିବ କେମିତି? ଅନେକ ଦିନ ହେଲା ମୋ ଭୁଜାଲି ରକ୍ତ ପିଇନି, ଆଜି ସେ ତୋରି ରକ୍ତ ପିଇବ। କାହିଁକି ନା ତୋ ରକ୍ତଟା ପୁରା ସାମ୍ବାଦିକର ରକ୍ତ। ଦେ ଏ ସାମ୍ବାଦିକ, ତୋ ରକ୍ତ ମତେ ଦେ। ଯାଅ ଯାଅ, ତା ନହେଲେ ଏ ବ୍ଲଡ ହେଲେ ତମେ ବେହୋସ ହେଇଯିବ। ଚାଲ ଚାଲ ଚାଲ। ହଁ ଶୁଣ, ଏଠି ଯାହା ସବୁ ଦେଖିଲ କାହାରିଙ୍କ ପାଖରେ କିଛି କହିବନି।
ତମ ନାଲି ଆଖି ଧମକରେ ଡରୁଥିବା ଝିଅ ଏ ରାଧା ନୁହଁ। ଏଠି ସବୁ ଯାହା ଦେଖିଲି, ପୋଲିସ ପାଖରେ ଯାଇ ସବୁ ସତ କହିଦେବି।
ପୋଲିସ ପାଖରେ କହିଦେଲେ ମୋର କିଛି ବି କ୍ଷତି ହେଇଯିବନି, ବରଂ ଅନେକ କିଛି କ୍ଷତି ହେଇଯିବ ତମର। ଆଉ ସାନ ଭାଇ ଅବିନାଶକୁ ତମେ ବାବା ରୂପକୁ ଦେଖି ସହିପାରିବ ତ?
ନାଇଁ।
ଚିନ୍ତା କର, ଚିନ୍ତା କର ରାଧା, ତମେ କଣ କରିବ? ତା ପୂର୍ବରୁ ମୁଁ ଏ ଡେଡ୍ ବଡିଟାକୁ ଠିକଣା ଜାଗାରେ ଲଗେଇ ଦେଇ ଆସେ। ଆସୁଛି ରାଧା, ବାଏ। ରାଧା, ଓ ବିନା ଅସ୍ତ୍ରରେ ବିନା, ଶାସ୍ତ୍ରରେ ବିନା, ବିନାଶ ଠାକୁର। ଏ କଥାଟା ଯେମିତି ଭୁଲି ନ ଯାଅ।
ଅନୁରାଗ ଠାକୁର, କେଡ଼େ ଧୁମଧାମରେ ଆଜି ମୋର ବାହାଘର ହେଲା। ଏ ସହରଟା ଉଠୁଥାନ୍ତା ପଡୁଥାନ୍ତା, ହେଲେ ଅନୁରାଗ ନିଜ ମାନ ସମ୍ମାନକୁ ଡରି ଲୁଚି ଲୁଚି ବାହା ହବ ମନ୍ଦିର। ଆଉ କିଛି ସମୟ ପରେ କଣ୍ଢେଇ ସହ ମୋର ମା ଭିତରେ ବାହାଘର ହବ। ବ୍ରାହ୍ମଣର ମନ୍ତ୍ର ଧରି ତ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତା ହାତକୁ ମୋ ହାତର ଛନ୍ଦି ହେଇଯିବ ସାରା ଜୀବନ। ଆଉ ତାପରେ ସେ ହେଇଯିବ ମୋର ଧର୍ମପତ୍ନୀ। I mean, ସ୍ତ୍ରୀ। କି ବାସ୍ନା! ବାହାଘର।
କଣ ହଉଛି ଅନୁରାଗ? ତମେ ତମ ନିଜ ହାତରେ ବରବସ୍ତ୍ର ଖୋଲି ଦଉଛ କାହିଁକି?
ଆଉ ତମେ
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ଅନୁରାଗ। ବାପା, ଅନୁରାଗ ଚାଲିଗଲେ, ମୋ କଥା ଶୁଣିଲେନି। ମୋର ଏ ଜୀବନରେ କିଛି ଲାଭ ନାହିଁ ବାବା, ମୋର ଏ ଜୀବନରେ କିଛି ଲାଭ ନାହିଁ।
ମୁଁ ତ ଆତ୍ମହତ୍ୟା କରିବାକୁ ଯାଉଥିଲି, ଆପଣ ମତେ କାହିଁକି ବଞ୍ଚେଇ ରଖିଲେ?
ମୁଁ ମଳି ମୁଣ୍ଡିଆ, ଆପଣ ଘରର ଚାକର ବାପା। ଆପଣଙ୍କ ସହିତ ମୋ ଝିଅର ବାହାଘର କରି ଠାକୁର ବଂଶରେ ବନ୍ଧୁ ବାନ୍ଧିଲେ ଲୋକେ ମତେ ସ୍ୱାର୍ଥପର ବୋଲି କହିବେନି?
ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ କଥା ଦଉଛି। ଜୀବନରେ ଯଦି କେବେ ମୁଁ ମ୍ୟାରେଜ କଲେ ତାହେଲେ ଏଇ ଗୋପାକୁ
ଓ ଭିଲେନ ଭାଇ, ଓ ଭିଲେନ ଭାଇ, ଏଠି।
ଅପା, ଅପା, ଏ ଭିଡ଼େ ଭାଇ, ଏମାନେ କେହି ନାହାନ୍ତି ନା କଣ ଆଜି? ଅପା, ଅପା ଲୋ, ଏ କଣ ଇଲା, ଏମିତି ଖୁସି ଖବର ଆଣିଛି, ଶୁଣିଲେ ନା ଖାଲି ନାଚିବୁ।
କାହିଁକି?
ହେଇଛି ମଥୁରୀ, ଏମିତି ଖୁସି ଥିଲା ଭଳି ଜଣା ପଡୁଛୁ, କଣ ହେଇଛି?
ଏ ଭିଣେ ଭାଇ, ବନ୍ଦାପନା ଥାଳି ସଜ କରି ପୁଅ ବୋହୂଙ୍କୁ ଘରକୁ ନେଇ ଆସ।
କଣ କହିଲୁ? ବନ୍ଦାପଣା ଥାଳି ସଜ କରି ପୁଅ ବୋହୂଙ୍କୁ ଘରକୁ ନେଇ ଆସିବି?
ହଁ।
କଣ ହେଇଛି?
ଏ ମଲା, ଏମିତି ଚମକି ପଡୁଛ କଣ? ତମ ପୁଅ ବାହା ହୋଇ ବୋହୂ ନେଇ ଘରକୁ ଆସୁଛି।
ଟାଉଟର ମଥୁରୀ, ମୋ ପୁଅ ନାଁରେ ମିଛ କଥା କହୁଛୁ? ମୁଁ ତୋତେ ଆଜି ଏଇଠି ମାରିଦେବି। କଣ କହିଲୁ ବେ?
ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି। ଚନ୍ଦନ ବାହା ହେଇ ସାରିଛି।
ଏ ମା ରାଧା, ତୁ ମିଛ କହୁଛୁ। ଯୋଉ ପୁଅ ବାପାକୁ ନ ପଚାରିଲେ କୌଣସି କାମ କରେନି, ସେ ପୁଅ ଯେ ବାହା ହେଇ ବୋହୂ ଧରି ଘରକୁ ଆସୁଛି, ଏଇ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ତୁ ମିଛ କହୁଛୁ ରେ ମା, ତୁ ମିଛ କହୁଛୁ।
ମିଛ ନୁହଁ ବାପା, ସତ। ଚନ୍ଦନ ବାହା ହେଇ ସାରିଛି।
ନା, ଯିଏ ଯାହା କହିଲେ ବି ମୁଁ କେବେ ବିଶ୍ୱାସ କରିପାରିବିନି। ମୋ ପୁଅ ମତେ ନ ପଚାରି ବାହା ହେଇ ବୋହୂ ଧରି ଏ ଘରକୁ ଆସୁଛି, ନା, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ଏ ମା, ଏ ମା ରାଧା, ଆରେ ମା, ଥରୁଟେ କହିଦେ ତୁ ଯାହା କହୁଛୁ ମିଛ କହୁଛୁ ବୋଲି। କହିଦେ ରେ ମା, ତୁ ଯାହା କହୁଛୁ ମିଛ କହୁଛୁ ବୋଲି।
ନାଇଁ ବାପା, ମିଛ ନୁହଁ, ସତ। ଚନ୍ଦନ ବାହା ହେଇ ସାରିଛି।
ଏଇ! ଚନ୍ଦନ ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲି ଯାଉ।
ତୁ କିଛି କହୁନୁ କାହିଁକି ରେ ବୋଉ? ତୁ କିଛି କହୁନୁ କାହିଁକି?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି, ଚନ୍ଦନ ଯୋଉ ଝିଅକୁ ବାହା ହେଇଛି ସେ ଝିଅକୁ ଏ ଘରେ ବୋହୂର ଅଧିକାର ଦିଆଯାଉ।
ନା, ଦେଇପାରିବି ନାହିଁ। ଆଉ ଯେତେ ଶୀଘ୍ର ପାରୁଛି ମୋ ଶେଷ ନିଷ୍ପତ୍ତି, ଚନ୍ଦନ ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲି ଯାଉ।
ନା, ଏ ପରିସ୍ଥିତିରେ ତାକୁ ଘରୁ ବାହାର କରିଦେଲେ ଆମେ ଲୋକ ହସା ହବା। ତା ଛଡ଼ା ସେ ଯାଇ ରହିବ କୋଉଠି? ଯାଇ ଏଇଠି ରହିବ। ହେଲେ
ହେଲେ?
ଗୋଟେ ଜାତି ଗୋତ୍ର ନଥିବା ଝିଅକୁ ତୁ ହୁଏତ ତାକୁ ସ୍ତ୍ରୀର ଅଧିକାର ଦେଇପାରୁ, ହେଲେ ଆମେ ତାକୁ ବୋହୂର ଅଧିକାର ଦେଇପାରିବୁନି।
ଆକାଶର ସୃଷ୍ଟି ହୁଏ ଭୟଙ୍କର ଘଡ଼ଘଡ଼ି, ଆଉ ଏ ପୃଥିବୀରେ ଖେଳିଯାଏ ଭୟର ଆତଙ୍କ। ଆଜି ଡରୁଛି, ଡରୁଛି ସେ, ଡରୁଛି ସେ ଗୋଟେ ଝିଅକୁ।
କାହିଁକି ତମେ ମତେ ଡରୁଛ? ସେଦିନ ତ ତମ କଥା ମାନି ମୁଁ ଚୁପ୍ ହେଇଯାଇଛି। କାହିଁକି ସେଇ କଥାକୁ କହି ବାରମ୍ବାର ମତେ ଟେନସନ ଦେଇ ଚାଲିଛ?
ତୁ ସିନା ଚୁପ୍ ହେଇଯାଇଛୁ, ହେଲେ ପୋଲିସ ଯାଏ ଚୁପ୍ ହେଇନି। ପ୍ରମାଣ କରୁଛି, ପ୍ରମାଣ। ତୁ ଯଦି ପୋଲିସ ପାଖରେ କହିଦଉ ତାହେଲେ ମତେ ଜେଲ କି ଫାଶୀ ହେଇଯିବ।
ତମେ ଫାଶୀ ପାଇବା ଦରକାର। ସେଦିନ ସିନା ତମ କଥା ମାନି ମୁଁ ଚୁପ୍ ହେଇଯାଇଛି। Get out! I say fight you, get out!
କାହାକୁ ଗେଟ୍ ଆଉଟ୍ କରିଦଉଛୁ ଲୋ?
ଏ ମତେ ଲୋ ମାଉସୀ, ମତେ ଦେଖିଲୁ ରାଧା କେମିତି ମତେ ମାଡ଼ ମାରି ଏଠୁ ବାହାର କରିଦଉଛି।
ହଲୋ, ଏଇ ତୋର ଏତେ ସାହସ, ତୁ ମୋ ବିନାଶକୁ ମାଡ଼ ମାରି ଘରୁ ବାହାର କରିଦଉଛୁ?
ବୋଉ, ଏଇଟା ଜମା ଭଲ ଲୋକ ନୁହଁ।
ହଁ, ଏ ତୋ କଥା ମଣିଷ ଭଲ ମଣିଷ ହେଇଥାନ୍ତି ମାଉସୀ। ନା ନା,
ହେଲା ବାପା, ହେଲା।
ମାଉସୀ, ମୁଁ କଣ କହୁଥିଲି କି ରାଧାକୁ ଭଲ ଘର ଭଲ ବର ଦେଖି ତାକୁ ବାହାଘର କରିଦିଅ।
ହଁ, କହ।
ଏ ତା ମାନେ ଭାରି ଅସୁବିଧା ହବ।
ମାନେ?
ରାଧାକୁ ମୋ ସାନ ଭଉଣୀ ଭଳି ଦେଖେ, ହେଲେ ସିଏ ଯାହା କଲା ସେ କଥା କହିଲା ବେଳକୁ ମୋ ଜୀବ ଜମା ନଉଠିଲ ମାଉସୀ।
ହଁ ହଁ
ରାଧା ତ ଏଇଠି ଛିଡ଼ା ହେଇଥିଲା, ମୁଁ ଘର ଭିତରୁ ପଶି ଆସିଲା ବେଳକୁ ତ ମାଉସୀ ମତେ ଜୋର କରି ପିଟି ତା ବେଡରୁମକୁ ଡାକିଲା।
ହଁ,
ଆଉ ମୁଁ ମନା କରିବାରୁ ମତେ ନପୁଂସକ କହି ମାଡ଼ ମାରିକି ମୋ ଲାଲ କରି ପଠେଇ ଦେଇଛି।
ନାଇଁ ଲୋ ବୋଉ, ସେ ମିଛ କହୁଛନ୍ତି। ସେ ବରଂ ଜୋର ଜବରଦସ୍ତ ଇଜ୍ଜତ ନେବାକୁ ଚାହୁଁଥିଲେ।
କଣ ହେଲା? ନାଇଁ ମାଉସୀ, ରାଧା ଯାହା କହୁଛ ମିଛ କହୁଛି।
ନାଇଁ ଲୋ ବୋଉ, ସେ ଯାହା କହୁଛନ୍ତି ମିଛ କହୁଛନ୍ତି।
ମାଉସୀ, ରାଧା ଯାହା କହୁଛ ମିଛ କହୁଛି।
ମିଛ କହୁଛି, ମୁଁ ଠିକ ଜାଣିସାରିଛି। ବିନାଶ, ମୁଁ ତତେ ପୁଅ ଭଳି ଭାବିଥିଲି, ଶେଷରେ ମୋ ଝିଅର ଇଜ୍ଜତ ନେବାକୁ ବସିଛୁ।
ମାଉସୀ, ହଁ, ଏ ନାଇଁ ମାଉସୀ, ଏଇଟା ମିଛ କହୁଛି।
ବାହାର, ବାହାର କହୁଛି, ବାହାର ମୋ ଘରୁ।
ମାଉସୀ, ଏଇଟା ମିଛ କହୁଛି।
ଏ ମା ରାଧା, ବୋଉ, ଘର ଭିତରକୁ ଯା, ଆ କଥା ମୁଁ ବୁଝୁଛି, ଯା।
ଏଇନା ଅଲଗା ପରେ ପ୍ଲାନ୍ ହବ।
ବିନା
ଏ ରକ୍ତବାଲା।
ହସୁଛୁ କାହିଁକି?
ଆଉ କାନ୍ଦିବି ନା କାନ୍ଦିବି ମୁଁ? ତୋ ମା ଝିଅ ଏଇଟା କଣ ପାଇଛ? ସରକାର ପ୍ରପର୍ଟି ନା ମତେ କାଳିଆ ଯୋଜନା ମିଳିଛି? ଯିଏ ଯେତେବେଳେ ଆସିଲା ଢୋ ଢୋ ବୁଝି ଚାଲିବ। ମାଉସୀ, ରାଧା ତ ମାଇଲା, ତୁ କାହିଁ ମତେ ମାଇଲୁ? କଣ ପାଇଁ ମତେ ମାଇଲୁ?
ମୋ ଟଙ୍କା କାହିଁ?
ଟଙ୍କା କି ଟଙ୍କା କିଲୋ?
ହଁ, 5 ଲକ୍ଷ ଟଙ୍କା।
କଣ ହେଲା? ମୁଁ ତତେ କାହିଁକି 5 ଲକ୍ଷ ଦେବି? କଣ ପାଇଁ ତତେ 5 ଲକ୍ଷ ଦେବି? କଣ ପାଇଁ ତତେ 5 ଲକ୍ଷ ଦେବି ମୁଁ?
5 ଲକ୍ଷ ଦବୁନି?
ତତେ କଣ ପାଇଁ 5 ଲକ୍ଷ ଦେବି ସେଇ କଥା କହ।
ଆଉ ତାହେଲେ ମୁଁ ଚାଲିଲି।
ଏ ର ମାଉସୀ, ତୁ 5 ଲକ୍ଷ ମାଗୁଛୁ, ଗୋଟେ କାମ କର। ହଉ, ତୁ ଗୋଟେ ଏଠି ମାଇଲୁ, ଗୋଟେ ମାର ଗୋଟେ।
ମାରିବି? ଏଇ ମାରିବି। ମନେ ପଇଲା?
ମନେ ପଡ଼ିଲା।
ହଁ,
କଣ କହୁଥିଲୁ କହିଲୁ?
5 ଲକ୍ଷ ଟଙ୍କା।
କଣ ମାଉସୀ, ମୁଁ ତତେ କାହିଁକି 5 ଲକ୍ଷ ଦେବି? ହେଲେ 5 ଲକ୍ଷ କାହିଁକି ଦେବି ତତେ?
ଆଉ ମୁଁ ତ ସେଇ କଥା କହୁଛି, ତୁ ଦବୁନି, ମୁଁ ଚାଲିଲି।
ହଉ, ରହ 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 ରହ, ତୁ ଗୋଟେ କାମ କର, ଆଉ ଗୋଟେ ମାଇଲୁ ଏଠି।
ଆଉ ଗୋଟେ ମାରିବି।
ମାର ଗୋଟେ।
ମାରିଲି। ଏବେ ମନେ ପଇଲା?
ମନେ ପଡୁଛି। କଣ କହୁଥିଲୁ କହିଲୁ?
5 ଲକ୍ଷ ଟଙ୍କା।
5 ଲକ୍ଷ ମୁଁ ଆଣିଛି, କଣ କରୁଛି ଦେଖେ, ଆଣିଛି। ନେ, ଏଇଟା ହଉଛି ଏଇଟା ତ ଏଇଟା 2 ଲକ୍ଷ ଅଛି ହେଲା, ଏଇଟା ହଉଛି 3 ଲକ୍ଷ, ବୁଝିପାରିଲ? ଆଣି ଲକ୍ଷେ ଏକ୍ସଟ୍ରା ପୁରା ଦେଇକି ନାଲି ନୀଳ ରବର ଗୁଡେଇ ଦେଇଛି ହେଲା, ପୁରା 5 ଲକ୍ଷ ଅଛି ହେଲା। ଏ ମାଉସୀ, ଗୋଟେ କାମ କରିବୁ, ଅରିଜିନାଲ ଡୁପ୍ଲିକେଟ କାଇଁ ଦେଖିଲୁ? ଏ ପୁରା ଅରିଜିନାଲ ମାଉସୀ, ପୁରା ଡାଇରେକ୍ଟ ବ୍ୟାଙ୍କରୁ ଉଠିକି ଆଣିଛି। ଏ ମାଉସୀ।